ଶେଷ ଅଧିବେଶନ କହି ସୁର ମାରିଦେଲେ ମୁଣ୍ଡିଆ। ହେଲେ କଂଗ୍ରେସ ଚାହୁଁଛି ସୁର ଲଢ଼ନ୍ତୁ ନିର୍ବାଚନ। ଦଳ କଥା ରଖିବେ କି ସୁର? ଲୋକସଭାରୁ ଇନିଂସ ଆରମ୍ଭ କରିବେ କି? ଷୋଡ଼ଶ ବିଧାନସଭାର ଅନ୍ତିମ ଅଧିବେଶନ ଶୁକ୍ରବାର ଶେଷ ହୋଇଛି। ହୁଏତ ଏହି ଅଧିବେଶନ କିଛି ନେତାଙ୍କ ପଲିଟିକାଲ କ୍ୟାରିୟରର ଶେଷ ଅଧିବେଶନ ହୋଇପାରେ। ହେଲେ କଂଗ୍ରେସର ଦୁଇ ବିଧାୟକ ଏହାକୁ ଖୋଲାଖୋଲି ଘୋଷଣା କରିଥିଲେ। ସମସ୍ତଙ୍କ ଦୃଷ୍ଟି ଆକର୍ଷଣକୁ ଆସିଥିଲେ ଜଟଣୀ ବିଧାୟକ ସୁରେଶ ରାଉତରାୟ। 1977 ମସିହାରୁ ବିଧାନସଭାକୁ ଆସିଥିବା 6 ଥରର ବିଧାୟକ ସୁର ରାଉତରାୟ ଓଡ଼ିଶା ରାଜନୀତିରେ ଘରେ ଘରେ ପରିଚିତ। ବିଧାନସଭାରେ ପହଞ୍ଚିବା ବେଳକୁ ଭାବବିହ୍ୱଳ ହୋଇଯାଇଥିଲେ ସୁର। ଗଣତନ୍ତ୍ରର ମନ୍ଦିର ବିଧାନସଭାକୁ ମୁଣ୍ଡିଆ ମାରି କହିଥିଲେ, ଆଉ ଆସିବେନି ବିଧାନସଭା, ମୋତେ 80 ବର୍ଷ ହୋଇଗଲାଣି, ବୁଢ଼ା ହୋଇଗଲିଣି, ଶକ୍ତି ବି କମିଗଲାଣି। ଦୁଇ ପୁଅ ମଇଦାନକୁ ଓହ୍ଲାଇବେ। ଖାଲି ବିଧାନସଭା ବାହାରେ କାହିଁକି, ଗୃହ ଭିତରେ ମଧ୍ୟ ଏହା ତାଙ୍କର ଶେଷ ଅଧିବେଶନ। ଆଗକୁ ମୋ ଦୁଇ ପୁଅ ନିର୍ବାଚନ ଲଢ଼ି ବିଧାନସଭା ଆସିବେ ବୋଲି କହି ଭାବ ବିହ୍ୱଳ ହୋଇଯାଇଥିଲେ। ଗୋଟିଏ ପଟେ ସୁର ନିର୍ବାଚନ ଲଢ଼ିବାକୁ ଖୋଲାଖୋଲି ମନା କରିଥିବା ବେଳେ ଅନ୍ୟପଟେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ସୁର ଭୁବନେଶ୍ୱର ଲୋକସଭାରୁ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ସେ ବିଧାନସଭାକୁ ବହୁତ ଥର ଆସିଲେଣି, ଆମେ ଅନୁରୋଧ କରିଛୁ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ହେବା ପାଇଁ। ସେ ଆମ ଅନୁରୋଧ ରକ୍ଷା କରି ଲୋକସଭାରୁ ଲଢ଼ିବେ ବୋଲି କହିଛନ୍ତି ମୋକିମ। ଖାଲି ମୋକିମ ନୁହନ୍ତି, କିଛିଦିନ ଆଗରୁ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ସୁର ରାଉତରାୟ ପୁଣି ନିର୍ବାଚନ ଲଢ଼ିବେ ବୋଲି ଖୋଲାଖୋଲି କହିଥିଲେ। ଯଦି ଦଳ କଥା ମାନି ସୁର 2024ରେ ଭୁବନେଶ୍ୱର ଲୋକସଭାରୁ ମଇଦାନକୁ ଓହ୍ଲାନ୍ତି, ତେବେ ସମ୍ଭବତଃ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ସହ କଡ୍ଡା ଫାଇଟ୍ ହୋଇପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।